ଆଜି ଦିନଟା ସ୍କୁଲକୁ ଆସିବା ଫଳରେ ଜଞ୍ଜାଳଯୁକ୍ତ ରାଜନୀତିରୁ ବାହାରେ ଆସିକରି ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗେ ସମୟ ଦେବା, ସେମାନଙ୍କର ନାଚ ଗୀତ ଦେଖିବା ଏବଂ ଯେଉଁଭଳି ଭାବରେ ସେମାନେ ଉପସ୍ଥାପନା କରୁଛନ୍ତି ଶୁଦ୍ଧ ଓଡ଼ିଆରେ, ଇଏ ବୟସରେ ଆମର ପିଢ଼ି ସମୟରେ ସମ୍ଭବପର ନଥିଲା। ତେଣୁ ଏଇଟା ଆଗାମୀ ଦିନର ପ୍ରତିଭାକୁ ବିକଶିତ କରିକରି କେଉଁଭଳି ଭାବରେ ସେମାନେ ଆଗାମୀ ଦିନରେ ବକ୍ତା ହେଇପାରିବେ, ତାର ମଧ୍ୟ ଝଲକ ଆଜି ଦେଖିଲି। ଆଉ ଯେଉଁମାନେ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର ପାଖରେ ମଧ୍ୟ ନିଷ୍ଠା ଏବଂ ପ୍ରତିବଦ୍ଧତା। ଏଠି ମୂଳତଃ ପାଖପାଖ ଝୁପଡ଼ ବସ୍ତିରୁ ଛୁଆମାନେ ଆସୁଛନ୍ତି ଏବଂ ସେମାନଙ୍କର କେବଳ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀ ନ ହେଇକରି ଅଭିଭାବକ ଭଳିଆ, ପିତାମାତା ଭଳିଆ ଛୁଆକୁ ମନେଇକରି ସ୍କୁଲକୁ ଆଣିବା କାର୍ଯ୍ୟ ମଧ୍ୟ ସେମାନେ କରୁଛନ୍ତି। ତେଣୁ ଏଭଳିଆ ଶିକ୍ଷକ ଠାରୁ ବଡ଼ ଚରିତ୍ର ମଣିଷର ଜୀବନରେ ମା ବାପାକୁ ଛାଡ଼ିଲେ କେହି ନୁହଁ।
ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଶୈକ୍ଷିକ ଏନ୍ତୁଡ଼ିଶାଳା ଏଇଟା ଥିଲା।
ଏକଦମ ଏନ୍ତୁଡ଼ିଶାଳା ହିଁ ଏଇଠା। ଏଇଠୁ ପ୍ରତିଭା ଆସିବ, ଏଇଠୁ ପ୍ରତିଭା ବିକଶିତ ହେବ ଏବଂ ଏଇଠୁ ଆଗାମୀ ଦିନର ଧର୍ମପଦ ମାନେ ବାହାରିବେ, ଯେଉଁମାନେ ନୂଆ ଓଡ଼ିଶା, ନୂଆ ଭାରତବର୍ଷ ନିର୍ମାଣ କରିବେ। ଇଏ ମଧ୍ୟାହ୍ନ ଭୋଜନ ମଧ୍ୟ ବହୁତ ରୁଚିକର ଥିଲା, ଚାଉଳ ମଧ୍ୟ ବହୁତ ଭଲ କ୍ୱାଲିଟି ଥିଲା।
ଟେଷ୍ଟ କେମିତି ଥିଲା ଅଣ୍ଡା ଡାଲମା?
ନାଇଁ, ଡାଲମା ତ ନଥିଲା, ଇଏ ଆଳୁ ତରକାରୀ ଥିଲା। ପ୍ରକୃତରେ ଆଳୁ ତରକାରୀ, ଆଳୁକୁ ଛୋଟ ଛୋଟ ପିସ୍ କରିକରି ତାର ତରକାରୀ କରିଥିଲେ।
ଆଳୁଦମ।
ଏବଂ ପ୍ରକୃତରେ ଡାକ୍ତର ମୋତେ ମନା କରିଛି ଆଳୁ ଖାଇବା ପାଇଁ ଡାଇବେଟିସ୍ କାରଣରୁ, କିନ୍ତୁ ଇଏ ଆଳୁର ଟେଷ୍ଟ ଯାହା ଥିଲା, ମୁଁ ଡାକ୍ତରଙ୍କର ବାରଣ ସତ୍ତ୍ୱେ ଖାଇଲି। ଅଣ୍ଡା ମଧ୍ୟ ବହୁତ ଭଲ ଥିଲା, ଅଣ୍ଡାକୁ ସିଝେଇକରି ତରକାରୀ ସହିତ ସେମାନେ ଦେଉଥିଲେ ଏବଂ ଯେଉଁ ଆନନ୍ଦରେ ଛୁଆମାନେ ଖାଉଛନ୍ତି, ତାଙ୍କର ଆନନ୍ଦ ଦେଖିବାଟା ହିଁ ପେଟ ପୁରିଗଲା ଆଜି। ଆଉ ବହୁତ ବହୁତ ଶୁଭକାମନା ସମସ୍ତଙ୍କୁ, ବହୁତ ଭଲ କରନ୍ତୁ। ଆମେ ଆଶା କରିବୁ ଆଗାମୀ ଦିନରେ ନୂଆ ଓଡ଼ିଶାର ଶ୍ରେଷ୍ଠ ବିନ୍ଧାଣୀମାନେ ପଟ୍ଟନାୟକପଡ଼ା ୟୁପି ସ୍କୁଲରୁ ବାହାରନ୍ତୁ।
ସେଇଟା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏବେ ବାଲବାଟିକା ଗୋଟେ ସ୍କୁଲ ଅଛି, ଏଇ କ୍ଲାସ୍ ବି ଖୋଲିଗଲାଣି। ତ ଆମର ସେଠି ତିନିଟା ଶିକ୍ଷକ ଥିଲେ। ତିନି ଜଣ ଶିକ୍ଷକ ଭିତରେ ଜଣେ ଡେପୁଟେସନରେ ଆସିଥିଲେ, ସେ ଡେପୁଟେସନଟା କ୍ୟାନସେଲ୍ କରାହେଇଛି। ତାପରେ ଆମେ ତାଙ୍କୁ ଡିସ୍କସନ୍ କରିସାରିଛୁ, ତାଙ୍କର ୱିଦିନ୍ 3 ଡେଜ୍ ଭିତରେ ସର୍ଟ ଆଉଟ୍ କରିବା ପାଇଁ ଆମେ ତାଙ୍କୁ କହିଦେଇଛୁ ଏବଂ ମୋଷ୍ଟ ପ୍ରୋବାବଲି ସେ ସ୍କୁଲଟା ଓପନ୍ ହେଇଯିବ, କିଛି ଅସୁବିଧା ନାହିଁ।
ମାନେ ତିନି ଜଣରୁ ଜଣଙ୍କୁ ଡେପୁଟେସନ ପଠାହେଇଛି।
ନାଇଁ, ଡେପୁଟେସନରୁ ଆସି ସେ ସ୍କୁଲରେ ଦୁଇ ଜଣ ଥିଲେ, ଦୁଇ ଜଣରୁ ଆଉ ଜଣେ ଡେପୁଟେସନ ଆସିଥିଲେ। କିନ୍ତୁ ଏବେ ଯେତେବେଳେ ରେସନାଲାଇଜେସନ କରାଗଲା, ସେ ଡେପୁଟେସନକୁ କ୍ୟାନସେଲ କରାଗଲା ଆଉ ସେ ଟିଚର ବ୍ୟାକ୍ କରିଦିଆହେଇଛି। ତେଣୁ ବାକି ଯେଉଁ ଦୁଇଟା ଟିଚର ଅଛନ୍ତି, ସେମାନେ କହୁଛନ୍ତି ଆମ ଆଉ ଗୋଟେ ଟିଚର ଦରକାର। ତ ଆମେ ସେଇଟା ଦେଖୁଛୁ, ଆମେ ଭେରି ସୁଟ୍।